କେବଳ ରାଉରକେଲା ସହର କାହିଁକି, ରଘୁନାଥପାଲି ହେଉ ବା ଅନ୍ୟ ଯେଉଁ ରହିଲି ବିଧାନସଭା ମଣ୍ଡଳ ଯେଉଁଟା ଅଛି, ସବୁଠି ଏବେ ସେ ଗୋଟିଏ ଚର୍ଚ୍ଚା ଏବଂ ସବୁଠୁ ବଡ଼ ଚର୍ଚ୍ଚା ହେଉଛି ବାବୁ ଏବଂ ଭାଇ ଭିତରେ ଲଢ଼େଇ ହେବ। ଅପରପକ୍ଷରେ ଦିଲ୍ଲୀପ ତିର୍କୀ, ଜୁଏଲ ରାମ ବହୁତ ଗୁଡ଼ିଏ ହେଭି ୱେଟ୍ ଅଛନ୍ତି, ଯାହା ଭିତରେ ତ କଡ଼ା ଫାଇଟ୍ ଦେଖିବାକୁ ମିଳୁଛି। ତେବେ ଆମେ ଯେଉଁ ସ୍ଥାନରେ ଅଛୁ, ଆମେ ଟିକେ ଆଲୋଚନା କରିବା, ଯେଉଁମାନେ ଭୋଟର ଅଛନ୍ତି ସମସ୍ତଙ୍କ ସହ ଆଲୋଚନା କରିବା। ସେଠି ଦେଖିବେ ଏଥର ଇଲେକ୍ସନ୍ ଟିକେ ନିଆରା ହେବାକୁ ଯାଉଛି, ଟିକେ ଟକ୍କର ହେବାକୁ ଯାଉଛି, ଏତେ ସହଜ ହେବ ନାହିଁ ବୋଧେ ଏଥର ଇଲେକ୍ସନ୍।
ନାଇଁ, ଏଥର ଇଲେକ୍ସନ୍ ଏତେ ସହଜ ନୁହେଁ, କାରଣ ବର୍ତ୍ତମାନ ଯେଉଁ ଦଳଡିଆ ପର୍ବଟା ଚାଲିଛି, ଲୋକମାନେ ଜାଣିପାରିବେନି କେଉଁ ଲୋକମାନେ କେଉଁଠି ଅଛନ୍ତି, ଯାହାକୁ ଭାବିଥିବେ କରିବେନି। ତେଣୁ ଏବେ ଏଥର ଇଲେକ୍ସନ୍ କେବଳ ଚିହ୍ନ ସର୍ବସ୍ୱ ହେବ, ଚିହ୍ନକୁ ଲୋକ ଦେବେ, ଆଉ କ୍ୟାଣ୍ଡିଡେଟ୍ ଦେଖିବାକୁ ପାଇବେନି, କାରଣ କିଏ କେଉଁଠି ଗଲା ଜାଣିପାରୁନାହାନ୍ତି। ଯଦି ତା ଭିତରେ ହେଇ ନପାରିଲା ତାହେଲେ ଚିହ୍ନରେ ଲୋକ ଦେବେ, ଚିହ୍ନ ହିଁ ସର୍ବସ୍ୱ ଇଲେକ୍ସନ୍ ଏଥର ହେବ, ଚିହ୍ନ ଦ୍ୱାରା।
ଆଜ୍ଞା, ଯଦି ଦେଖିବେ ମହିଳାଙ୍କ ପାଇଁ ଯଦି ଦେଖିବା, ତେବେ ରାଉରକେଲା ଯାହା ଉନ୍ନତି ହେବା କଥା ତାହା ହେଇଛି। ଆପଣଙ୍କ ହିସାବରେ ମହିଳାମାନଙ୍କ ପାଇଁ କେତେ ସୁବିଧା ହେଇଛି?
ହଁ, ନିଶ୍ଚିତ ଭାବରେ ମହିଳାମାନଙ୍କ ପାଇଁ ଉନ୍ନତି ନିଶ୍ଚିତ ଭାବରେ ହେଇଛି। ଅଳ୍ପ ମାତ୍ରାରେ କିଛି ରହିଯାଇଛି, କିନ୍ତୁ ଦେଖନ୍ତୁ ମହିଳା ମାନଙ୍କ ପାଇଁ ଯେଉଁ ସ୍ୱାସ୍ଥ୍ୟ ପାଇଁ ସେ କରିଛନ୍ତି, ତାଙ୍କର ଯିବା ଆସିବା ବ୍ୟବସ୍ଥା କରିଛନ୍ତି, ତାଙ୍କର ଶିଶୁ ଯେତେବେଳେ ଜନ୍ମ ନିଏ ତାର ସେ ବିକାଶ ପାଇଁ କରିଛନ୍ତି, ଯେତେବେଳେ 5ଟି ମୌଳିକ ଅଧିକାର ତାଙ୍କୁ ଦେଇଛନ୍ତି, ସେ ଆମ ମହିଳାମାନେ ବହୁତ ବଡ଼ ଜିନିଷ। ସେ ଆମର ମୋ ମତରେ
କିନ୍ତୁ ଦେଖିବେ, କିନ୍ତୁ ଅନ୍ୟାନ୍ୟ ସୁବିଧା ଅସୁବିଧା ଯାହା ଥିଲା ରାଉରକେଲା ତାହା ଦୂର ହେଇଛି କିଛି ମାତ୍ରାରେ।
ନିଶ୍ଚିତ ଭାବରେ ଦୂର ହେଇଛି, କିଛି ମାତ୍ରାରେ ରହିଯାଏ, ଏଥିରେ ଆମେ ମନା କରିବିନି, କିନ୍ତୁ ବହୁ ମାତ୍ରାରେ ଦୂର ହେଇଛି। ଯେପରି ଭାବରେ ଯେଉଁ ମୃତ ସହରକୁ ଯେଉଁ ଜୀବନ୍ତ ସହରରେ ପରିଣତ କରିଛନ୍ତି ହକି ମାଧ୍ୟମରେ, ଯେଉଁ ହକିକୁ ମୁଖ୍ୟମନ୍ତ୍ରୀ ନିଜ କୋଳକୁ ପୁତ୍ର ଭାବରେ ଗ୍ରହଣ କରିକି, ସେ ଆମ ପାଇଁ ବହୁତ ବଡ଼ ଗୌରବର ବିଷୟ। ସାରା ବିଶ୍ୱ ଆଜି ରାଉରକେଲାକୁ ଜାଣିପାରିଛି, ସେଥିପାଇଁ ମୁଁ ବହୁତ ଗର୍ବିତ ଅନୁଭବ କରେ।
କିଛି ଆପଣ ଦେଖିବେ ଯେ ଏଥର ଶାରଦା ନାୟକ ଭର୍ସେସ୍ ଦିଲ୍ଲୀପ ରାୟ ହେବ, 2014 ମସିହାରେ ବି ହେଇଥିଲା। ଆପଣଙ୍କୁ କ'ଣ ଲାଗେ, କିଭଳିଆ ଫାଇଟ୍ ହେବ?
राउरकेला में तो फाइट होगा, बीजेपी के पास में कैंडिडेट नहीं है, वो सिर्फ जो है हवा में जिसका नाम होता है उसको उठा के लाते। 2017 में दिलीप राय बीजेपी को छोड़ दिए थे, 19 में दिलीप राय के ही समर्थन से शारदा नायक जीते थे, वो खुल के बोले कि बीजेडी का समर्थन करो। फिर आज जो है दिलीप राय को ही लेकर के बीजेपी जो है आज उनको मैदान में उतारने के लिए कोशिश कर रहा। अभी तक टिकट मिला नहीं है जो फाइनल होगा, लेकिन दिलीप राय कभी बीजेपी कभी बीजेडी कभी बीच में कांग्रेस भी चले गए थे, तो वो अपना जो है अस्तित्व वो पार्टी के हिसाब से खत्म, अपना नाम खाली बचा कर रख रहे हैं राउरकेला में।
आपको क्या लगता है कौन हब स्थिति एबे जेते भोट हुए कौन हब स्थिति?
अभी राउरकेला में जो स्थिति है तो मेरे को लग रहा है उड़ीसा का ही मैं बोल रहा हूँ, डबल इंजन की सरकार बनने वाली है और राउरकेला से बीजेपी ही फाइट कर रही है और बीजेपी ही निकलेगी। और जो हमारे एक बगल में जो हैं और हमारे बंधु, वो बोल रहे थे दिलीप राय कभी बीजेपी में जाते हैं, कभी बीजेडी में जाते हैं, कभी कांग्रेस में जाते हैं। जो 2014 में हमारे बीजेपी में आए थे, पहले भी हमारे बीजेपी में से आप केंद्र में सरकार थे दिलीप राय, तो हमारे दिलीप राय हमारे बीजेपी के साथ में बहुत पुराने मित्र हैं और रहेंगे। और 2014 में हमारे सरकार में थे और हैं, और कुछ उनको मतभेद हुआ था जो 2017 में छोड़ के चले गए थे। अब बोले 2018 में वो पार्टी उनका इस्तीफा नहीं लिया था। और जो 3 दिन पहले जो दिलीप राय आए थे तो एक न्यूज़ चैनल के माध्यम से बोले कि मैं इस्तीफा दिया था बीजेपी को, तो बीजेपी हमारे इस्तीफा कबूल नहीं किए हैं, तो इसलिए वो बीजेपी में आज भी है और हैं और रहेंगे। और पार्टी का शीर्ष नेतृत्व का काम है कि राउरकेला से किनको टिकट देंगे, निहाल को राय को दे रहे हैं या दिलीप राय को दे रहे हैं या धीरेन्द्र सेनापति को दे रहे हैं, ये हमारा शीर्ष नेतृत्व का काम है। और हमारा राउरकेला से बीजेपी ही जीतेगी और उड़ीसा में भी हम लोग बीजेपी का डबल इंजन का ही सरकार बनाएंगे।
ଆପଣ କ'ଣ ଲାଗେ, ଯେହେତୁ ଇଲେକ୍ସନ୍ ଆସିଲେ ଆପଣ ବହୁତ ଇଲେକ୍ସନ୍ ଦେଖିଥିବେ, କେମିତି ଦେଖନ୍ତି ପୁରା ସବୁ ଇଲେକ୍ସନ୍ ଆସେ, ମାନେ ସବୁ ନେତା ବି ଆସିବେ, ଆଲୋଚନା ହୁଏ, ବହୁତ କିଛି ଡେଭଲପମେଣ୍ଟ କଥା ଆସେ, କିନ୍ତୁ ସେମିତି ହୁଏ ଆପଣଙ୍କୁ ଲାଗେ?
ସେମିତି ଦେଖିବାକୁ ଗଲେ ମୋଦି ଗ୍ୟାରେଣ୍ଟି ଯେଉଁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ପାଇଁ ମୋଦି ଗ୍ୟାରେଣ୍ଟି କିଛି କାମ କଲାନି, ତ ମୋଦିର ଗ୍ୟାରେଣ୍ଟି କାହିଁ? ଆଉ ଦିଲ୍ଲୀପ ବାବୁ ଯେଉଁ ଅଛନ୍ତି, ଦିଲ୍ଲୀପ ଭାଇ 99ରୁ ତାଙ୍କର ବୁଲା ଚାଲିଛି, ସବୁ ଦଳ ସେ ଛୁଇଁ ସାରିଲେନି। ଲାଷ୍ଟ ଏଇଠି ଯେଉଁ ଆସିଲେ ତାଙ୍କର ଭାଇଙ୍କର କ'ଣ ସ୍ୱାର୍ଥ ଅଛି? ଆଉ ଆମର ଯେ ନେତା ଅଛନ୍ତି, ଯିଏ କୁହନ୍ତି ରାଉରକେଲା ମେ ଦମ ଆସିଲେ ରାଉରକେଲା ବାସୀଙ୍କ ମେ ଦମ ଆଏଗା, ସେ ତାଙ୍କର ସ୍ଥିତି ଦେଖନ୍ତୁ। ଏତେ ବଡ଼ ଗୋଟେ ମହାମାରୀ ଗଲା କରୋନା, ସେଇଠି କିଏ ଥିଲା? ସମସ୍ତେ ସବୁ ନେତା ରାଉରକେଲାରେ କୁଆଡ଼େ ଯାଇଥିଲେ ଶାରଦା ନାୟକକୁ ଛାଡ଼ିଲା ପରେ? ତ ଆଉ ଦେଶ ଆଉ ରାଜ୍ୟରେ ଆମର ରାଉରକେଲା ପାଇଁ ଆଉ କିଏ କ'ଣ କରିଛି? ଆଉ କିଏ କିଛି କରିଛନ୍ତି? ଦେଖିବାକୁ ଗଲେ ହକି ଷ୍ଟାଡ଼ିୟମଠୁ ନେଇକିରି ବାକି ଯାହା ମୋ ବସ୍ ସର୍ଭିସ୍, ଲକ୍ଷ୍ମୀ ବସ୍ ସର୍ଭିସ୍ ଯାହା ବି ବ୍ୟବସ୍ଥା କରୁଛନ୍ତି, କିଏ କରିଛନ୍ତି? ଦେଖି ଲୋକ, ସାଧାରଣ ଲୋକ ବୁଝିପାରୁନାହାନ୍ତି। ଡେଭଲପମେଣ୍ଟ ଯେତିକି ହେବା କଥା 100% ମାର୍କ କାହାକୁ ଦିଆଯାଇପାରିବନି, ନା ମୋଦିକୁ ଦିଆଯାଇପାରିବ, ନା ଶାରଦା ନାୟକକୁ ଦିଆଯାଇପାରିବ, ନା ନବୀନ ପଟ୍ଟନାୟକକୁ ଦିଆଯିବ। କିନ୍ତୁ ଆମେ ତ ଲୋକାଲ ଦେଖିବୁ ନା, ଜଗଦା ଦେଖିବୁ, ଝିରପାଣି ଦେଖିବୁ, ଶକ୍ତିନଗର ଦେଖିବୁ, ତାପରେ ରାଉରକେଲା ଦେଖିବୁ। ତ ରାଉରକେଲାର ବିକାଶ ଏଇ 20 ବର୍ଷରେ ଯାହା ହେଇଛି, ହଁ, ଆମର ବିଜେଡ଼ି ସରକାର ସମୟରେ ହେଇଛି, ଆମର ଶାରଦା ଭାଇଙ୍କ ସମୟରେ ହେଇଛି। ହଁ, ସେ ମରି ପଡ଼ି ରହି ଲୋକଟା କରୋନାରେ ତାର କ'ଣ ନିଜ ମାନେ ଇଏକୁ ମାନେ ତାର ନିଶ୍ୱାସକୁ କ'ଣ ଭୟ ନଥିଲା? ତାର ନିଜର ଆତ୍ମା କ'ଣ କାନ୍ଦୁ ନଥିଲା? କିନ୍ତୁ କାହିଁ?
ସେ ବାସୀଙ୍କ ପାଇଁ, ରାଉରକେଲା ବାସୀଙ୍କ ପାଇଁ ସେ ପଡ଼ି ରହିଥିଲା, ମଲେ ମରିବି କିନ୍ତୁ ରାଉରକେଲା ବାସୀ ମୋର ଠିକ୍ ରୁହନ୍ତୁ। ଗୋଟେ ପରିବାରର ସଦସ୍ୟ ଭଳିଆ, ଗାର୍ଜିଆନ୍ ଭଳିଆ କାମ କରୁଥିଲା। ଲୋକ କ'ଣ ସେଇଟା ଭୁଲିଯିବେ? କେବେ ଭୁଲିବେନି।
ଆପଣ ଲାଗୁଛି କଡ଼ା ଟକ୍କର ହେବ ଯଦି ଦିଲ୍ଲୀପ ରାୟ ଆସନ୍ତି ଏପଟେ ସାଧାରଣ ଭିତରେ କଡ଼ା ଟକ୍କର ହେବ?
ନା, ମୋତେ ଲାଗୁନି କଡ଼ା ଟକ୍କର ହେବ। ଏ ତ ଏକତରଫା ଜିତିବ, ଆଉ ସେଥିରେ ଟକ୍କର କେଉଁଠି ରହିଲା? 25 ବର୍ଷ ତାଙ୍କର ଶାସନ କାଳରେ ସେମାନେ କିଛି କରିନାହାନ୍ତି, ଖାଲି ସେମାନେ ଯୋଜନାକୁ ଖାଲି ଚୋରି କରିଛନ୍ତି। ଆଉ ଏତେ ଭଲ ଭାବରେ ଯୋଜନାକୁ ଚୋରି କରିଛନ୍ତି, ଯେଉଁଟାକି ମାନେ ଆମେ ବର୍ତ୍ତମାନ କହୁଛନ୍ତି ଯେ ଆମେ କରିଛୁ ଇଏ ହକି ଷ୍ଟାଡ଼ିୟମ୍ ବିଶ୍ୱ ଦରବାର ଇଏ କରେ, ଟଙ୍କାଟେ ରାଜ୍ୟ ସରକାର ପଇସା ଦେଇଛି ହେଲେ କହନ୍ତୁ। ସବୁ ଆମ DMF fund, ଯେଉଁ ଆମର ପ୍ରଧାନମନ୍ତ୍ରୀ 14ରେ ଯେଉଁ ଇଏ ହେଲା ପରେ ସେ DMF fund ଗଠନ କଲା, ସେ ଫଣ୍ଡ ଇଏ କରିଛି। ରାଉରକେଲାର ଯେଉଁ ଯେତେ ଯାହା ଉନ୍ନତି ମୂଳକ ଇଏ କାମ ହେଇଛି, ସେଇଟା ଗୋଟେ ଗୋଟେ ଦେଖି ଦେଖନ୍ତୁ, ରାଜ୍ୟ ସରକାରର କେତେ ଖର୍ଚ୍ଚ ହେଇଛି ଆଉ ଆମର କେନ୍ଦ୍ର ସରକାରର କେତେ। ଜନ୍ମ ପୂର୍ବରୁ ମୃତ୍ୟୁ ପରେ ପର୍ଯ୍ୟନ୍ତ ମୋଦିଜୀ ଯେଉଁ ଯୋଜନା ଆମ ଗରିବମାନଙ୍କ ପାଇଁ ମାନେ କରିଛି, ସେଠିରେ ସମସ୍ତେ ମାନେ ଭାଗିଦାର ଅଛନ୍ତି, ସମସ୍ତଙ୍କ ପାଖରେ ବିକାଶମୂଳକ କାର୍ଯ୍ୟ ପହଞ୍ଚି ସାରିଛି। ଆଉ ଦେଶ ତ ଛାଡ଼ି ଦିଅନ୍ତୁ ଆପଣ, ବିଦେଶରେ ମଧ୍ୟ ମୋଦିଜୀଙ୍କ ଇଏ ଗର୍ବର କଥା ଚାଲୁଛି, ଦେଶର ଗର୍ବର କଥା ଚାଲୁଛି। ତେଣୁକରି ଏକତରଫା ବିଜେପି ଜିତିବ, ସେଥିରେ କିଛି ସନ୍ଦେହ ନାହିଁ। ଦୁଇ ଇଞ୍ଜିନ୍ ସରକାର ଆମର ଏଠି ହେବ, ଭାରତ ସରକାରରେ ଆଉ ରାଜ୍ୟ ସରକାର ବି ଆମର ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବ, ଏହା ଆମେ ଦେଖିପାରୁଛୁ।
ନିଶ୍ଚୟ ଆପଣ ଭୋଟରଙ୍କ ମୁଡ୍ ଦେଖୁଥିଲେ, ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଲାଗେ, ଆପଣ ସମସ୍ତେ ଦେଖୁଛନ୍ତି, ଆପଣ ମଧ୍ୟ ରାଉରକେଲା ରହନ୍ତି, କ'ଣ ଲାଗେ ଆପଣ ରାଉରକେଲାର ଭୋଟ ଆସିଲେ?
मैं हिंदी से बोल रही हूँ।
हाँ जी, क्या बोलना चाहेंगे?
मैं दिलीप राय के साथ भी रही थी, मैं उनके साथ रही। उनके पास तो वक्त नहीं है, पब्लिक के लिए वक्त नहीं है। दूसरा हमारे शारदा भाई है कि आप गरीब के साथ बैठ के नमक रोटी भी खा लेते हैं, अमीर के साथ भी घूम लेते हैं। तो डायनामाइट है शारदा भाई, एक डायनामाइट है राउरकेला के लिए फ़िलहाल। तो मुझे लगता है बीजेडी आएगा इस, और कुछ नहीं बोलना चाहती।
ନିଶ୍ଚିତ ରୂପେ ଭୋଟରଙ୍କ ମୁଡ୍, ଭୋଟ ଯିଏ ଯାହା ଭାବୁଛନ୍ତି ରାଉରକେଲାକୁ ନେଇକି, ଯାହାର ଯେଉଁ ଚିନ୍ତାଧାରା, ସମସ୍ତେ ନିଜର ମତବ୍ୟକ୍ତ କରୁଛନ୍ତି। କିନ୍ତୁ ଯେହେତୁ ଭୋଟ ସମୟ ଆସିଯାଇଛି, ନିର୍ବାଚନୀ ତାତି ଆରମ୍ଭ ହୋଇସାରିଛି, ସବୁଠି ଏବେ ଚର୍ଚ୍ଚା। ମନ୍ଦିର ହେଉ, ଚର୍ଚ୍ଚ ହେଉ ବା ଆପଣ ଗୁରୁଦ୍ୱାର ହେଉ ବା ଆପଣ ଯେଉଁ ସ୍ଥାନ ବି ଯାଆନ୍ତୁ, ହାଟ ବଜାର, ଚା ଖଟି, ପଡ଼ିଆ, ସବୁ ଜାଗାରେ ସେ ଗୋଟିଏ ଆଲୋଚନା ଯେ କିଭଳି ଭାବରେ ହେବ ବାବୁଗିରି ନା ଭାଇଗିରି, କିଏ ରାଉରକେଲାରୁ ବିଜୟ ହେଉଛନ୍ତି, ଏ ତମାମ ବିଷୟକୁ ନେଇକି ଏବେ ସବୁଠି ଆଲୋଚନା। ରାଉରକେଲା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ, ଓଟିଭି।